ନମସ୍କାର, ବୁଲେଟିନକୁ ସ୍ୱାଗତ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବାସଭବନ ଉପରକୁ ଅଣ୍ଡା ଟମାଟୋ ମାଡ଼ କରିବା ସହ ଧସେଇ ପଶିବା ପଡ଼ିଲା ମହଙ୍ଗା। ଛାତ୍ର କଂଗ୍ରେସ ନେତାଙ୍କ ବିରୋଧରେ ରୁଜୁ ହେଲା ଦଫା 307। 8ରୁ ଉର୍ଦ୍ଧ୍ୱ ଛାତ୍ର କଂଗ୍ରେସ ନେତାଙ୍କ ବିରୋଧରେ ରୁଜୁ ହୋଇଛି ମାମଲା, ଯେଉଁଥିରେ ସାମିଲ ଅଛନ୍ତି ଦୁଇ ଯୁବତୀ। ଗତ ଅକ୍ଟୋବର 29 ତାରିଖରେ ପୁରୀ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତି ନେଇ ପ୍ରତିବାଦ କରିଥିଲା ଛାତ୍ର କଂଗ୍ରେସ।
ପୋଲିସ ସ୍ୱରକୁ ଚପେଇ ଦେବାକୁ ଚେଷ୍ଟା କରୁଛି। ପୋଲିସ ଯେକୌଣସି ଯୁବକମାନେ ବେକାର, ଏକଛତ୍ରବାଦ ଶାସନ ଚଲେଇଛନ୍ତି ନବୀନ ବାବୁ।
କିନ୍ତୁ କମିଶନରେଟ୍ ପୋଲିସର ଏଭଳି ଆକ୍ସନକୁ ନିନ୍ଦା କରିଛି ଛାତ୍ର କଂଗ୍ରେସ। କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ଛାତ୍ର କଂଗ୍ରେସ ସଭାପତି।
ଯୋଉ ଘଟଣା ଲଗେଇଛନ୍ତି, ଆକ୍ରୋଶ ଲଗେଇଛନ୍ତି, କାରଣ
7 ଦିନ ଭିତରେ ମନ୍ତ୍ରୀ ସମୀର ଦାସଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ବହିଷ୍କାର ପାଇଁ ଦାବି କରିଛି। ଏଥିସହ କଂଗ୍ରେସ କର୍ମୀଙ୍କ ବିରୋଧରେ ଲାଗିଥିବା ଦଫା ପ୍ରତ୍ୟାହୃତ କରିବା ପାଇଁ ଦୃଢ଼ ଦାବି ହୋଇଛି। ଦାବି ପୂରଣ ନହେଲେ 5T ସଚିବଙ୍କ ବାସଭବନ ସାମ୍ନାରେ ଆନ୍ଦୋଳନ କରିବାକୁ ସୂଚନା ଦେଇଛନ୍ତି ଏବଂ ଚେତାଇ ଦେଇଛନ୍ତି ଛାତ୍ର କଂଗ୍ରେସ।
ପୋଲିସ ସ୍ୱରକୁ ଚପେଇ ଦେବାକୁ ଚେଷ୍ଟା କରୁଛି।
ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଘଟଣାର ତୀବ୍ର ସମାଲୋଚନା କରିଛନ୍ତି। ତୁରନ୍ତ ମାମଲା ପ୍ରତ୍ୟାହାର କରିବା ପାଇଁ ଦାବି କରିବା ସହ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଛନ୍ତି।
ଛାତ୍ର କଂଗ୍ରେସର ନେତାମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ମିଥ୍ୟା କେସ୍ ଲଗେଇକି ସ୍ୱର ଚପାଇ ଦେବାକୁ ଚେଷ୍ଟା କରୁଛି, ଏହାକୁ ଛାତ୍ର କଂଗ୍ରେସ ଦୃଢ଼ ନିନ୍ଦା କରୁଛି ଏବଂ ସେ ପୋଲିସ ଏବଂ ନବୀନ ସରକାରକୁ ଚେତାଇ ଦେବାକୁ ଚାହୁଁଛନ୍ତି, ଆପଣ ଯେକୌଣସି ଦଫା ଲଗାନ୍ତୁ, 302 ଦଫା ଲଗାନ୍ତୁ, 307 ଦଫା ଲଗାନ୍ତୁ, କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ, ତା ଆନ୍ଦୋଳନକୁ ତୀବ୍ରତର କରିବ।
ଲଜ୍ଜା, ଏଭଳିଆ କରିବାଟା ଉଚିତ ନୁହଁ। ମୁଖ୍ୟମନ୍ତ୍ରୀ, ତମ ଡିଜି, ତମ ହୋମ ସେକ୍ରେଟାରୀ, ଚିଫ ସେକ୍ରେଟାରୀ, ଏଭଳିଆ କରିବାଟା ଉଚିତ ନୁହଁ। ନିରୀହ ପିଲା, ଭଦ୍ର ପିଲା, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ତାଙ୍କୁ ସବୁ 307 ଜେଲରେ ପୂରେଇକି ତାଙ୍କୁ ନଷ୍ଟ କରିବ। ଝିଅମାନଙ୍କ ନାଁ ଲାଗିଛି। କଣ ତମେ ଭାବୁଛ କି ନବୀନ ବାବୁ? ତମେ କଣ ଜାଣିବ? ଝିଅ ଗୁଡାକୁ ନଷ୍ଟ କରିଦବ, ପୁଅ ଗୁଡାକୁ ନଷ୍ଟ କରିଦବ, କ୍ରିମିନାଲ କରିଦବ। 307 ଲଗେଇ ତୁରନ୍ତ ୱିଡ୍ର କରିବା ପାଇଁ ମୁଁ ସରକାରଙ୍କ ପାଖେ ଦାବି କରୁଛି।